ନମସ୍କାର, ଶୁଭ ସକାଳ। ତ ଆଜି ସକାଳର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ 25ଟି ଖବର ମାତ୍ର 5 ମିନିଟ୍ରେ। ତ ଏଭଳି ନୂଆ ନୂଆ ଖବର ଦେଖିବାକୁ ହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କେରଳ ଛୁଇଁଲା ମୌସୁମୀ, ସ୍ୱାଭାବିକଠାରୁ ଅଧିକ ବର୍ଷା। ଓଡ଼ିଶାରେ ଜୁନ୍ 12 ପରେ ମୌସୁମୀ ଆସିବାର ସମ୍ଭାବନା। ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି ସରକାର। ତ ସେଥିମଧ୍ୟରୁ ଚାଷୀଙ୍କ ଆକାଉଣ୍ଟକୁ ଆସିବ 5000। ତ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଆଜି ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଭଉଣୀ ବେଳେ ଭୟଙ୍କର ବିସ୍ଫୋରଣ, 40 ଗୁରୁତର, କଟକ ଭୁବନେଶ୍ୱରରୁ 25 ସ୍ଥାନାନ୍ତର। ଶସ୍ତା ହେଲା ଖାଇବା ତେଲ, ଦରରେ ବଡ଼ ପରିବର୍ତ୍ତନ। ସାଧାରଣ ଜନତା ପାଇଁ ଖୁସି ଖବର ଯେ ଶସ୍ତାରେ କିଣନ୍ତୁ ଖାଇବା ତେଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ମୁଁ ସୁସ୍ଥ ଅଛି, ମୋର ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଭଲ ଅଛି। 10 ବର୍ଷ ହେବ ମୋ ସ୍ୱାସ୍ଥ୍ୟକୁ ନେଇ ଗୁଜବ ହେଉଛି। ଦେଶବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଯେ 24 ଘଣ୍ଟାରେ ହେବ ବଡ଼ ବର୍ଷା। ଶେଷ ଦିନରେ ଆଜି ଓଡ଼ିଶା ମାଟିରେ ଗର୍ଜୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜୁନ୍ 4ରେ କଂଗ୍ରେସ ସରକାର ଗଠନ କଲେ ମହିଳା ଖାତାକୁ ଯିବ 8500 ଟଙ୍କା। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ଥିବା ବେଳେ ରାଉରକେଲାର ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଆଜି ରାଉରକେଲାର ସରକାରୀ ଡାକ୍ତରଖାନା 10 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଅଛି। ସେହିପରି ଅନ୍ୟ 22 ଜଣଙ୍କର ଚିକିତ୍ସା ଦୁଇ ୱାର୍ଡରେ ଜାରି ହୋଇଛି। ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ବାଣ ବିସ୍ଫୋରଣ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଏବଂ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ନିର୍ମାତା କମ୍ପାନୀମାନେ ଏବେ ଗାଡ଼ିର ବ୍ୟାଟେରୀକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି। ଓଲା ଇଲେକ୍ଟ୍ରିକାଲ ନିଜ ସମସ୍ତ ମଡେଲ ବ୍ୟାଟେରୀ ଉପରେ 8 ବର୍ଷର ୱାରେଣ୍ଟି ଘୋଷଣା କରିଛନ୍ତି। ଏହାର ପରେ ଗାଡ଼ିର ବିକ୍ରୟତା ବଢ଼ିଛି। ଅନ୍ୟ କମ୍ପାନୀମାନେ ନିଜ ମଧ୍ୟରେ ମଡେଲକୁ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଦେଉଛନ୍ତି। ଦେଶ ତଥା ବିଶ୍ୱର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ତାଙ୍କ ସାନ ପୁଅ ଅନନ୍ତଙ୍କ ବାହାଘର ରାଧିକା ମର୍ଚେଣ୍ଟଙ୍କ ସହ ହେବ। ଦୁହିଁଙ୍କର ନିର୍ବନ୍ଧ କିଛି ମାସ ତଳେ ଶେଷ ହୋଇଥିଲା ବେଳେ ଭାରତର ରାଧିକା ଓ ଅନନ୍ତଙ୍କ ବିବାହ ହେବ ବୋଲି କୁହାଯାଉଛି। ଅନନ୍ତ ଓ ରାଧିକାର ବିବାହ ତାରିଖ ସ୍ଥିର ହେଲା। ଆଉ ଅତିଥିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ଭାଜପା ରୋଡ୍ ଶୋ ବ୍ୟବହୃତ ବାଣରେ ବିଞ୍ଝାରପୁର ଥାନା ଛକରେ ବୁଧବାର ମଧ୍ୟାହ୍ନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଥାନା ଛକରେ ଏକ କାଠ ତିଆରି ସାମଗ୍ରୀ ଦୋକାନ ସମ୍ପୂର୍ଣ୍ଣ ଜାଳିପୋଡ଼ି ଭସ୍ମ ହୋଇଅଛି। ସୂଚନା ମୁତାବକ, ମହିନ୍ଦା ଛକରୁ ସିଆମପୁର ପର୍ଯ୍ୟନ୍ତ ଭାଜପା ରୋଡ୍ ଶୋ କାର୍ଯ୍ୟକ୍ରମ ଥିଲା ଓ ଏଥିରେ ଭାଜପା ରୋଡ୍ ଶୋରେ ବ୍ୟବହୃତ ହୋଇ ବାଣରେ ଅଗ୍ନିକାଣ୍ଡ। ପାଣି ନଷ୍ଟ କଲେ ଜରିମାନା ବା ଗାଡ଼ି ଧୋଇଲେ 2000 ଟଙ୍କା ଫାଇନ୍। ଦିଲ୍ଲୀ ଜଳ ବୋର୍ଡ ବୁଧବାର ଘୋଷଣା କରିଛି ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଯିଏ ପାଣି ନଷ୍ଟ କରୁଥିବ ବା ଧରାପଡ଼ିଲେ ସେମାନଙ୍କ 2000 ଟଙ୍କାର ଚାଲାଣ କଟାଯିବ ବୋଲି ଦିଲ୍ଲୀର ଜଳ ବୋର୍ଡ ପକ୍ଷରୁ ସୂଚନା ମିଳିଛି।